ଆମର ଅସୁବିଧା ହେଉଛି, ଆମକୁ ଯେଉଁ 93 ଯେଉଁ କ୍ୟାଡର ଲାଗୁ ହେଉଥିଲା, ସେଇଟା ଏବେ ପର୍ଯ୍ୟନ୍ତ ଲାଗୁ ହେଇନି। ଆମେ ସେ ଉଦ୍ଦେଶ୍ୟରେ ଆସିଛୁ। ସମସ୍ତଙ୍କର ପଦୋନ୍ନତି ଅଛି, ସମସ୍ତଙ୍କର ପ୍ରମୋସନ୍ ଅଛି, ଅଲଗା TGT ମାନଙ୍କର ଯେତିକି ପଦୋନ୍ନତି ଅଛି, କିନ୍ତୁ ଆମର ହେଇପାରୁନି ସେଇଟା। ଆମେ ସେଥିପାଇଁ ଆସିଛୁ।
ପୂର୍ବରୁ ଆପଣ ସରକାର ଜଣାଇଥିଲେ?
ହଁ, ପୂର୍ବରୁ ଆମେ ଜଣେଇଛୁ, ବହୁତ ଥର ଜଣେଇଛୁ।
କାମ କଣ ହେଇନଥିଲା?
ନା, କିଛି ସେ ହେଇନି, ଆଜି ଯାଏଁ ହେଇନି। ସେଥିପାଇଁ ଆମେ ଗଲା ଅଗଷ୍ଟ 31 ତାରିଖ ବି ଆସିଥିଲୁ। ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଗୋଟେ ସପ୍ତାହ ଭିତରେ ହେଇଯିବ, କିନ୍ତୁ ଗୋଟେ ସପ୍ତାହ ହେଇକି ହେଇଗଲାଣି ମାସେ ପାଖାପାଖି, ସରକାର ଆମର କିଛି ଗୁହାରି ଶୁଣିଲେନି। କିନ୍ତୁ ଏବେ ଆମେ ଆସିଛୁ, ଆଶା କରୁଛୁ ଯେ ସରକାର ଆମର ଶୁଣିବେ।
ବିଜେପି ସରକାର?
ହଁ, ଆମେ ତ ଜାଣିଛୁ ବିଜେପି ସରକାର ଲୋକଙ୍କ ସରକାର। ସେ ଆମେ ଏତିକି ବି ଆଶା କରିଛୁ, ଏଥର ତ ଆମେ ଆଶା କରୁଛୁ ଯେ ନିଶ୍ଚୟ ଆମ ଗୁହାରି। ନେକ୍ସଟ ଥର ପୁଣି ଆସି ଧାରଣାରେ ବସିବୁ। ଆମର କ'ଣ କାମ ଅଛି?
ଆପଣ କେତେ ଦିନ ଏମିତି ଧାରଣା ଦେଇପାରିବେ?
ଆଉ କ'ଣ କରିବୁ ସାର୍, ଆମେ ତ ଯୋଉ ଯାଏଁ ଆମର ପୂରଣ ହେଇନି ଦାବିଟା, ଆମେ ଆସିବୁ। ଆମକୁ ଇଚ୍ଛା ନାହିଁ ସାର୍ ଏମିତି ଆସିକି ରାସ୍ତାରେ ବସିବା, ଧାରଣା ଦେବା ଆମକୁ ଇଚ୍ଛା ନାହିଁ, କିନ୍ତୁ ବାଧ୍ୟ। ସରକାର ଯେହେତୁ ଶୁଣୁନାହାନ୍ତି, ସମାନ ଦରମା ପାଉଛୁ ସତ, କିନ୍ତୁ ସମାନ ସମ୍ମାନ ନାହିଁ, ସ୍କୁଲରେ ପଦୋନ୍ନତି ନାହିଁ, କ୍ୟାଡର ନାହିଁ, ଆମେ ବାହାରୁ ଟ୍ରାନ୍ସଫର ହେଇକି ଯାଇପାରୁନୁ ବାହାର ଡିଷ୍ଟ୍ରିକ୍ଟକୁ।
ମ୍ୟାଡ଼ାମ, ସାର୍, 1993 ମସିହାରେ ପୁରୁଣା କ୍ୟାଡର ରୁଲକୁ ସରକାର ଲାଗୁ କରୁଛନ୍ତି। ବର୍ତ୍ତମାନ ସରକାର ସ୍ଥିର କରିଛନ୍ତି ନୂତନ ଡ୍ରାଫ୍ଟ କ୍ୟାଡର ରୁଲ ପ୍ରଚଳନ କରିବା ପାଇଁ। ସେ ନୂତନ ଡ୍ରାଫ୍ଟ ରୁଲ ପ୍ରଚଳନ କରିବା ପାଇଁ ସରକାର ମନ୍ଥର ଗତିରେ କାର୍ଯ୍ୟ କରୁଛନ୍ତି। ଆମେ ନିବେଦନ କରୁଛୁ ମାନ୍ୟବର ଶିକ୍ଷାମନ୍ତ୍ରୀ, ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କୁ ନିବେଦନ କରୁଛୁ ଯେ ଆମର ଶିକ୍ଷକ ମଧ୍ୟରେ ସମ୍ମାନ ଦିଅନ୍ତୁ। ହିନ୍ଦୀ ସଂସ୍କୃତ ଶିକ୍ଷକକୁ ସାର୍ ସମ୍ମାନ ମିଳୁନି, କାରଣ ଅନ୍ୟ 4 ଜଣ TGT ଶିକ୍ଷକଙ୍କର ପଦୋନ୍ନତି ହେଉଛି, ସେମାନଙ୍କର ଆପଣଙ୍କର ଅନ୍ୟତ୍ର ବଦଲି ହେଉଛି, କିନ୍ତୁ ହିନ୍ଦୀ ସଂସ୍କୃତ ଶିକ୍ଷକଙ୍କର ବଦଲି ହେଉନି ଏବଂ ମାନେ ପଦୋନ୍ନତି ମିଳୁନି। କାରଣ ଆମେ ନୂତନ ଡ୍ରାଫ୍ଟ ରୁଲ ଲାଗୁ କଲେ ଆମେ ସୁଫଳ ପାଇପାରିବୁ ବୋଲି ସରକାରଙ୍କୁ ଆମେ ଗୁହାରି କରିବୁ। ସମସ୍ତେ ହିନ୍ଦୀ ସଂସ୍କୃତ ଶିକ୍ଷକ ଓଡ଼ିଶାର ଆମେ ଏକତ୍ରିତ ହୋଇଛୁ।